ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଶାନ୍ତିପୁର ଗ୍ରାମରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି ହୋଇଥିବା ଜଣାଯାଇଛି। ଅଭିଯୋଗ ପାଇବା ପରେ ଶନିବାର ସକାଳୁ ଖପ୍ରାଖୋଲ ଥାନା ପୋଲିସ ସହିତ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ପ୍ରାୟ 20ରୁ 25 ଜଣ ଦୁର୍ବୃତ୍ତ ସଶସ୍ତ୍ରେ ପହଞ୍ଚି ଶାନ୍ତିପୁର ଗ୍ରାମର ଆର୍ତ ସାହୁଙ୍କ ଘରକୁ ପହଞ୍ଚିଥିଲେ ଏବଂ ମାରଣାସ୍ତ୍ର ଓ ବନ୍ଧୁକ ଦେଖାଇ କବାଟ ଭଙ୍ଗାରୁଜା କରି ଗୃହକର୍ତ୍ତାଙ୍କୁ ମାରପିଟ କରି ପ୍ରାୟ 6ରୁ 7 ଲକ୍ଷ ଟଙ୍କା ସମେତ 15ରୁ 17 ଭରି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି।
କାଲି ରାତି 1 ବଜେ କମ୍ ସେ କମ୍ 15ରୁ 20 ଲୋକ ଦୁର୍ବୃତ୍ତ ଆସିକରି ଘରକେ ଆମର୍ ସବୁ ମାନେ ଗ୍ରିଲ୍ କବାଟକେ ଭାଙ୍ଗି କରି ପଶିଛନ୍। ଫାଷ୍ଟ ଘରକେ ପଶିଲେ, ଯେନ୍ ରୁମ୍ରେ ମୋର୍ ମା ବାପା ଶୋଇସନ୍, ସେ ରୁମ୍କେ ପହଲା ଭାଙ୍ଗବାର୍କେ କୋସିସ୍ କଲେ, ବାକି ଭାଙ୍ଗି ନି ପାରଲେ। ତାପରେ ଆମର୍ ସେକେଣ୍ଡ ଫ୍ଲୋର୍କେ ଯାଇକରି ସେନ ମୋର୍ ଭାଇ ଭାଉଜ ଶୋଇସନ୍, ତ ସେ ଭାଇ ଭାଉଜ ଯେନ୍ ରୁମ୍ରେ ଶୋଇସନ୍, ସେ ଦରୱାଜାକେ ଭାଙ୍ଗି କରି ଭିତରକେ ଗଲେ। ଭିତରକେ ଗଲା ପରେ ପହଲା ଭାଇକେ ମୋର୍ ଗୋଟେ ସାଇଡ଼୍ରେ ବସେଇ ଦେଲେ। ତାପରେ ସବୁ ରୁମ୍ରୁ ଯେତେ ଯାହା ଜିନିଷ ଥିଲା ସବୁକେ ଇଆଡ଼୍ ସିଆଡ଼୍ କରି କରି ବାହାର କରିଛନ୍, ଯାହା ବି ସୁନା ଯାହା ବି ଥିଲା ଆମର୍।
କାଣା କାଣା ନେଇଛନ୍?
ସେ ରୁମ୍ରେ ତ କେତେ ବେଶୀ ବିଶେଷ କିଛି ନେଇ ପାଇ। ତାପରେ ସେନୁ କାଣା କରିଛନ୍, ମୋର୍ ଭାଉଜ ଆଉ ମୋର୍ ଯେ ମୋର୍ ପୁତୁରା ଯିଏ ହେବା, ସେ 4 ବର୍ଷର 5 ବର୍ଷର ପୁତୁରା, ସେ ତାର୍ ଭାଉଜ ଆଉ ପୁତୁରାର ତାମାନେ ବେକ୍ରେ ଭୁଜାଲି ରଖିକରି ତାହାକୁ ତଲକେ ଆଣିଲେ। ତଲକେ ଆଣିକରି ତଳ ରୁମ୍ରେ ମୋର୍ ମା ଆଉ ମୋର୍ ବାପା ଶୋଇସନ୍, ତ ସେ ରୁମ୍ର କବାଟ ଖୋଲବାର୍ ଲାଗି କହିଲେ। ଯଦି କବାଟ ନି ଖୋଲବ ବୋଇଲେ ତମର୍ ନାତିକେ ମାରିଦେମୁ ବୋଇଲେ। ତାପରେ ଯେନ୍ତା ଡର ଭୟରେ ମୋର୍ ବାପା ମୋର୍ ମା ମାନେ ଦରୱାଜା ଖୋଲିଲେ। ଖୋଲିଲା ପରେ ତାପରେ ମାକେ ପିଟଲେ, ବାପାକେ ବି ପିଟିଛନ୍। ପିଟି କରି ତାମାନେ ତାହାକୁ ଡରେଇ କରି କହିଲେ, ଯାହା ଜାଣା ଅଛେ ସବୁ ଜିନିଷ୍ ଆମକୁ ଦିଅ, ନେହେଲେ ଆମେ ତମକୁ ମାରିଦେମୁ ଇନ ବୋଲିକରି ଡରାଲେ। ଡରାଲା ପରେ ସେମାନେ ଆମର୍ ଯେନ୍ ଆଲମାରି ଭିତରେ ମା ଯେତେବେଳେ ସବୁ ଚାବି ଦେଇଦେଲେ, ସବୁ ଜିନିଷକେ ଭିତରୁ ବାହାର କରି କରି ସବୁ ଜିନିଷ ନେଇଯାଇଛନ୍। ତ ଜିନିଷ୍ ଭିତରେ ତ ହାରାହାରି 6 ଲାଖ କ୍ୟାସ୍ ଥିଲା, କ୍ୟାସ୍ ନେଇଯାଇଛନ୍। ଆଉ ସୁନା ଗହଣା ଯଦି କହିବେ ବୋଲେ, ସୁନା ଗହଣା କମ୍ ସେ କମ୍ ମାନେ 17-18 ଭରି ସୁନା ଗହଣା ଥିଲା ସବୁ ମିଶିକରି ଆମର୍ ପରିବାରର। ତ ସେ 17-18 ଭରି ସୁନା ଗହଣା ସବୁ ନେଇଯାଇଛନ୍। ତାପରେ ପିଟା ମରା ମେଜରଲି ତ ହେଟା ସବୁ ନେଇଛନ୍। କ୍ୟାସ୍ 6 ଲାଖ ଲକ୍ଷ ଆଉ 17-18 ଭରି ସୁନା। ଗାଡ଼ି ମାନେ ଚାବି ମାନେ ନେଇକରି ପଳେଇଛନ୍, ବାକି ଗାଡ଼ି ମାନେ ତ ଅଛି। ମୋବାଇଲ ଆମର୍ ମୋବାଇଲ ଚାରିଟା ନେଇକରି ଯାଇଛନ୍। ତ ମୋବାଇଲ ଚାରିଟା ନେଇଛନ୍, ଗୋଟେ ତ ଏବେ ବି ଅନ୍ ଅଛେ, ରିଙ୍ଗ ହଉଛେ, ବାକି ତିନିଟା ଏବେ ସୁଇଚ୍ ଅଫ୍ ବତଉଛେ। ଚାରିଟା ମୋବାଇଲ ଟୋଟାଲ ନେଇଛନ୍ ଘରୁ।
ଦେଖ, ଆଜି ଗୋଟେ ଡକାୟତି ଘଟଣା ହେଇଛି। ଆମେ ପୁଲିସ ତରଫରୁ ମାମଲା ରୁଜୁ କରିକି ଫରେନ୍ସିକ୍ ଟିମ୍ ଆସିଛି और ଆମର ସିନିୟର ଅଫିସର୍ସ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଆଗକୁ ଯେଉଁ ବି ଆମର ପ୍ରୋଗ୍ରେସ୍ ହେବ, ଆମେ ଆପଣଙ୍କୁ ଜଣାଇବୁ। ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ। ସବୁ କିଛି ହେଲା ପରେ ଆମେ ସବୁ ତଥ୍ୟ ଆପଣଙ୍କ ପାଖରେ ରଖିବୁ।
ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଦଳ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହି ଡକାୟତିରେ ବମ୍ ବ୍ଲାଷ୍ଟିଂ ହୋଇଥିବା ମଧ୍ୟ ଜଣାପଡ଼ିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆ, ଫୋକସ୍ ପ୍ଲସ୍।